ଗିଜିଗିଜା ଗିଜା ଗିଜିଗିଜା
ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ସାରା ଓଡ଼ିଶାରେ ହାସ୍ୟ ଅଭିନେତା ଭାବେ ଘରେ ଘରେ ପରିଚିତ। ସେ ହେଉଛନ୍ତି ବରଗଡ଼ ଜିଲ୍ଲା ଭୁର୍ସିପାଲିର ବିନ୍ଦୁ ଅରଫ ଜଗବନ୍ଧୁ ମଲ୍ଲିକ। ଆପଣମାନେ ବିନ୍ଦୁଙ୍କ କମେଡି ତ ନିଶ୍ଚିତ ଭାବେ ଦେଖିଥିବେ। ତେବେ ଆସନ୍ତୁ ସେହି ବିନ୍ଦୁଙ୍କୁ ଭେଟିବା ସହ ତାଙ୍କ ବିଷୟରେ ଅନେକ କଥା ଜାଣିବା। ମାନବ ଜୀବନକୁ ସୁସ୍ଥ, ସବଳ ତଥା ସରସ ସରଳ କରିବା ପାଇଁ ହସିବା ନିହାତି ଆବଶ୍ୟକ ବୋଲି ବିଜ୍ଞଜନମାନେ କୁହନ୍ତି। ପ୍ରତ୍ୟହ କିଛି ସମୟ ହସିଲେ ଅନେକ ରୋଗରୁ ମଧ୍ୟ ମୁକ୍ତି ମିଳୁଥିବା କୁହାଯାଏ। ତେବେ ଅଭିନେତାମାନଙ୍କ ମଧ୍ୟରେ ଏମିତି କିଛି ଅଭିନେତା ଅଛନ୍ତି, ଯେଉଁମାନଙ୍କ ହାସ୍ୟ ଅଭିନୟରେ ଲୋକେ ହସି ହସି ବେଦମ ହୋଇଯାଆନ୍ତି। ଏମିତି ଜଣେ ଅଭିନେତା ହେଉଛନ୍ତି ବିନ୍ଦୁ ଅରଫ ଜଗବନ୍ଧୁ ମଲ୍ଲିକ। ନିଜେ ହସି ଅନ୍ୟକୁ ହସାଇବାରେ ସେ ବେଶ୍ ମାହିର। ସୋସିଆଲ ମିଡିଆରେ ବି ତାଙ୍କ ଅସଂଖ୍ୟ କମେଡି ସିନ୍ ଖୁବ୍ ଚର୍ଚ୍ଚାକୁ ଆସିଥାଏ। ଗୁଡ଼ାଏ ସିନେମାରେ ବି ବିନ୍ଦୁ ନିଜର ହାସ୍ୟ ଅଭିନୟ ପ୍ରଦର୍ଶନ କରି ଲୋକପ୍ରିୟ ହୋଇପାରିଛନ୍ତି। ବିନ୍ଦୁ ଖାଲି ହାସ୍ୟ ଅଭିନେତା ନୁହେଁ, ସେ ଜଣେ ଭଲ ସମାଜସେବୀ ମଧ୍ୟ। ତେବେ ଆସନ୍ତୁ ବିନ୍ଦୁଙ୍କ ମୁହଁରୁ ଶୁଣିବା ଅନେକ କଥା।
ଆଜ୍ଞା, ମୋର୍ ନାଁ ଅରିଜିନାଲ୍ ନାଁ ମା ବାପା ଯେନ୍ଟା ଦେଇଛନ୍ ସେଟା ଜଗବନ୍ଧୁ ମଲ୍ଲିକ। ଲୋକ ମୋତେ ବିନ୍ଦୁ ବିନ୍ଦୁ ବୋଲି ଡାକସନ୍। ଆଉ ବିନ୍ଦୁରେ ମୁଁ ସମସ୍ତ ମୋ ନାଁ, ଇ ବିନ୍ଦୁ ନାଁଟା ମୋର ସମ୍ପୂର୍ଣ୍ଣ ପରିଚୟ। ମୁଁ ବରଗଡ଼ରେ ରହୁଥିଲି, ଲେକିନ୍ ମୋର ଜନ୍ମ ଜାଗାଟା ଭୁର୍ସିପାଲି। ପାଠ ପଢ଼ୁଥିଲି ମେସାମଣି ସ୍କୁଲରେ। ମେନ୍ କଥା, ପାଠ ପଢ଼ାରେ ବହୁତ କଷ୍ଟ ପଡ଼ୁଛି। ମୋର ମା ବାପାଙ୍କର, ଆମେ 10ଟା ଭାଇ ଭଉଣୀ, ବାପାଙ୍କର ହେତ୍କି କ୍ଷମତା ନାହିଁ ଏଇଠି 10ଟା ଛୁଆକେ ପାଠ ପଢ଼ାବା। କିନ୍ତୁ ମୁଁ ପାଠ ଇଆଡ଼େ ସିଆଡ଼େ କରି ପଢ଼ିଲି। ଆଉ ଯଦି ଭଲ୍ କରି ଯଦି ଆଜ ପାଠ ପଢ଼ିଥିତି ବୋଲେ ମୁଇଁ ବମ୍ବେରେ ଥିତି। କାଁ କର୍ମି, କଥାରେ ଅଛେ, ଦୂରତିହ ସୁବତେ ମୂର୍ଖ ଲମ୍ବ ସାଟ ପଟା ବୃତ୍ତ କାବଚେ ସୁବତେ ମୂର୍ଖ ଯାବତେ କିଛି ନା ଭାସତେ। କାଁ କର୍ମା, ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଶିଖିଦେଲା ଭିତରେ ଦିଶୁଛେ। ଯାହା ପାଠ ପଢ଼ିଦେଲେ ହେଲେ କାଁ ହେବା, ଆଇଲା ଗଲା ବାଇଗଣ ପଡ଼ା। ପାଠ ପଢ଼ିଛେ। ଛୁଆ ପିଲା ଆମେ 10ଟା ଭାଇ ଭଉଣୀ ସମସ୍ତେ ଇହାଦେ ବି ଜିଇଛୁ। ଆଜ୍ଞା, ଆରମ୍ଭ କରିଛେ ମୁଇଁ କ୍ଲାସ୍ 3ରୁ। କ୍ଲାସ୍ 3ରୁ ସେତେବେଳେ ସମ୍ବଲପୁର ଡିଷ୍ଟ୍ରିକ୍ଟ ଥିଲା, ବରଗଡ଼ କଚେରୀରେ କୋର୍ଟରେ ଜିଲ୍ଲାସ୍ତରୀୟ କମ୍ପିଟିସନ୍ ହେଇଥିଲା ଏକାଙ୍କିକା ଗୋଟେ ଛୋଟ ଛୋଟ କମେଡ଼ି। ସେଥିରେ ମୋର ଗୁରୁଜୀ ଦାମୋଦର ମାଷ୍ଟର ମୋତେ ଶିଖେଇଥିଲେ, ଏ ବେଲୁନ ବାଲା ବେଲୁନ ଦେଇଯା। ସେ ଆକ୍ସନ୍ରେ ମୁଁ ଡିଷ୍ଟ୍ରିକ୍ଟରୁ ପ୍ରଥମ ପୁରସ୍କାର ପାଇଥିଲି ଆରମ୍ଭରୁ। ଆର୍ ସେଇଦିନୁ ମାନେ ମୋତେ ଏତେ ଆଗ୍ରହ ହେଲା, ମାନେ ଏତେ ମନ ଲାଗଲା ଯେ ମୁଁ କେନ୍ତା କରି ଖାଲି ଲୋକକୁ ହସାମି। ଆଉ ସେଇ 3 କ୍ଲାସ୍ରୁ 4 5 ଯେତ୍କି ଆରମ୍ଭ ହେଇଛେ, ଯେତ୍କି ଦୂର ପାଠ ପଢ଼ିଛେ, 7 କ୍ଲାସ୍ ପଢ଼ିଛେ, ସେଟା ଚାଲିଛେ। ମୁଇଁ ଆରମ୍ଭ କରିଛେ ବହୁତ ବହୁତ ସବୁ, ମାନେ ପାଠ ପଢ଼ିଲା ବେଲେ ସ୍କୁଲରେ ବି କମେଡ଼ି କରିଛେଁ। ତାପରେ ଧୀରେ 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 ପଢ଼ାରେ ବି ହେନ୍ତା, ଯେତେବେଳେ ମୋର ଏସବୁ ଜ୍ଞାନ ହେଲା, ପଢ଼ାରେ ବି ଛୁଆମାନଙ୍କୁ ଡାକିକିରି ଏନ୍ତା ପ୍ରୋଗ୍ରାମ୍ ମାନେ କରେ, ଡ୍ରାମାଟିକାଲ ଟାଇପ୍ର କରେ, ସେଟା ବି କମେଡ଼ି କରେ। ଏନ୍ତା କରି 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 ଏପର୍ଯ୍ୟନ୍ତ ବି କରି ଆସିଛେ। ମଝିରେ ଯେତେବେଳେ ଅର୍କେଷ୍ଟ୍ରା ହେଲା, ଅର୍କେଷ୍ଟ୍ରା ବୋଲେ କାଣା ମୁଇଁ ନାଇଁ ଜାଣି, କେବେ ନାଇଁ ଜାଣି। ଆମର ଦୁର୍ଗା ପୂଜାକେ, ହାଟପଦା ଦୁର୍ଗା ପୂଜାକେ ପହଲା ଅର୍କେଷ୍ଟ୍ରା। ଅର୍କେଷ୍ଟ୍ରା ବୋଲେ କାଣା, ଅର୍କେଷ୍ଟ୍ରା ବୋଲେ କାଣା? ସେତେବେଳେ ମୁଁ ଅର୍କେଷ୍ଟ୍ରା ଦେଖିଥିଲି। ସେଇଟା ହେଉଛି ସମ୍ବଲପୁର ଏଭରଗ୍ରିନ୍ ଅର୍କେଷ୍ଟ୍ରା। ଆର୍ ସେଥିରେ ଗୀତ ଗାଇଥିଲେ ଜିତେନ୍ଦ୍ର ହରିପାଲ। ତାକର ଗୀତ ମୁଇଁ ସେତେବେଳେ ଯୁଡ଼େ ଗୀତ ମନେ ଅଛି। ସେ ଗୀତଟା ସେ ଗାଇଥିଲେ, ଆଠ କୁସା ପୁଣ୍ଡି ପଥର 14 କୁସା ପାନି, କାହିଁ ଗଲୁ ଗୋ ମୋର ଗଞ୍ଜେଇ ଚୁମକି ରାନୀ, କାହିଁ ଗଲୁ ଗୋ ମୋର ଗଞ୍ଜେଇ ଚୁମକି ରାନୀ। ଏଇ ଗୀତଟା ଗୋଟେ ଗାଇଥିଲେ। ଆର୍ ଗୋଟେ ଗୀତ ଗାଇଥିଲେ, ଆରେ ମୋ ଗୁଡ଼ବିଧି କରି ବିହା ହେଇଗଲି, ଶ୍ୱଶୁର ଘରେ ହେଲି ଠିଆ, ସୁନା ମୁଦି ଦେଇ ବାଟୁ ବରି ନେଲେ, କହେଲେ ବାବୁରେ ଆ। ଏଇଟା ମୋର ବିହା ବେଲର କଥା। ଏଇଟା ମୁଇଁ ଶୁଣିଥିଲି ଆର୍ ମୁଇଁ ଏଠି ବହୁତ ଖୁସି ହେଇଯାଇଥିଲି। ଆର୍ ସେନ ମୁଇଁ ଷ୍ଟେଜ୍ ଉପରକେ ଟେକି ଦେଇଥିଲି, ଷ୍ଟେଜ୍ ଉପରକେ ଚଢ଼ିଗଲି। ଜିତେନ୍ଦ୍ର ହରିପାଲ ମୁଁ ଛୋଟ ଥାଏ, ଜିତେନ୍ଦ୍ର ହରିପାଲ ହାତ ଗୋଡ଼ ଧରିକରି ସେନ ନାଚି ବସିଲି। ଆଉ ସେନ ମୋତେ ସମ୍ଭାଲିକିରି କହିଥିଲେ, ତୁଇ ଜରୁର ଦିନେ ନା ଦିନେ ବହୁତ ଭଲ କଳାକାରଟା ହେବୁ ବୋଲି। ଆରାଆରି ମିନିମମ୍ 10,000 ପାଖାପାଖି ହେଇଯାଇଥିବା। ଆଗ ଆମର ସମ୍ବଲପୁର ବରଗଡ଼ ଡିଷ୍ଟ୍ରିକ୍ଟରେ କଲି, ବରଗଡ଼ ଡିଷ୍ଟ୍ରିକ୍ଟ ତାପରେ ସମ୍ବଲପୁର ଡିଷ୍ଟ୍ରିକ୍ଟ ଏରିଆ କଲି। ତାପରେ ଧୀରେ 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 ସେଇ ଜିତେନ୍ଦ୍ର ଆଜ୍ଞାଙ୍କର ସାଙ୍ଗେ ରହିକରି, ତାପରେ ରହିକରି ସବୁଆଡ଼େ ଫେର ଅର୍କେଷ୍ଟ୍ରା ପ୍ରୋଗ୍ରାମରେ ଏକଲା କମେଡ଼ି କରେ ସେ ସମୟରେ। ତାପରେ ଏନ୍ତା କୁକୁର ଭଏସ୍ ଏଇଟା ମିମିକ୍ରି କରେ। ତାପରେ ଧୀରେ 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 ଡ୍ୟାନ୍ସ ଶିଖିଲି। ଡ୍ୟାନ୍ସରେ ବି ପରଫେକ୍ଟ, ସବୁଆଡ଼େ ଡ୍ୟାନ୍ସ କରି ବସିଲି। ଡ୍ୟାନ୍ସ ଆଉ କମେଡ଼ି ଦୁଇଟା କଲି। ମୁଇଁ ପହଲା ଫିଲ୍ମ ତ ମୁଇଁ ଅଶାନ୍ତ ଗ୍ରହ କରିଥିଲି। ଅଶାନ୍ତ ଗ୍ରହ ପରେ ବାଟ ବାଟ, ହୀରାମତି ମାଣିକ୍ୟ। ସମ୍ବଲପୁରୀ ଫିଲ୍ମରେ ଏଇଟା କରିଛେ, ଭୁଗା ଫିଲ୍ମରେ, ସେଥିରେ ମୁଇଁ ଡ୍ୟାନ୍ସ ଡାଇରେକ୍ଟର। ଫଟାଇ ଖାଇଲି ବେଲ କୋକିଲରେ, ପର୍ବତ ପଟ୍ଟନାୟକ ଆନୁଛେ ରେଲ ରେ ଆନୁଛେ ରେଲ, ସାହେବର କେଡ଼େ ଅକଲ କୋକିଲରେ, ହେଟା ଅଛେ। ତାପରେ କୁଇଲି ଗୀତ ଅଛେ। ମୋତେ ତ ଜିତେନ୍ଦ୍ର ହରିପାଲ ସାଙ୍ଗେ ବୁଲିଛେ, ସାରା ଇଣ୍ଡିଆ ବୁଲିଲି, ସବୁ ପ୍ରୋଗ୍ରାମ ଭଲ ଲାଗୁଛେ। ଲେକିନ୍ ସମକନୁ ବେଶୀ ବଢ଼ିଆ ଖୁସି ଲାଗିଥିଲା ଯୁଡ଼େ ଯେନ୍ଟା କହିଲି, ରମାଦେବୀ ମାଙ୍କର କୂଳରେ ବସିଲି। ଆରୁ ସମ୍ବଲପୁର ମୋତିଝରନରେ ପ୍ରଜାତନ୍ତ୍ର ଅଫିସ ଉଦ୍ଘାଟନ ହେଲା, ସେତେବେଳେ ସୌକିନ କଳାକାର ସାଙ୍ଗେ ବି କମେଡ଼ି କରବାର୍ ଲାଗି ଯାଇଥିଲି। ସେ ସମୟରେ ଚିଫ୍ ଗେଷ୍ଟ ଥିଲେ ହରେକୃଷ୍ଣ ମହତାବ। ତାଙ୍କର ସାମ୍ନାରେ ମୁଁ କମେଡ଼ି କରିଥିଲି। ଆର୍ ସେ ମୋତେ ମୋର କମେଡ଼ିରେ ଏତେ ଖୁସି ହେଇଗଲେ, ଡକେଇକିରି ମୋତେ ନିଜେ ହାତକେ ଘିଚି ଆଣିଲେ ଆର୍ ତାଙ୍କର କୂଳରେ ବସାଲେ। ମୁଇଁ ଏନ୍ତା ଲାଗଲା ଯେ ମୁଁ ସ୍ୱର୍ଗରେ ମାନେ ଯାଇକିରି ବି ଏଇଟା ପହଞ୍ଚୁଛେ ବି ଲାଗଲା। ଆର୍ ସମକନୁ ବହୁତ ବହୁତ ବଢ଼ିଆ ଲାଗଲା ଯେ ତାଙ୍କର କୂଳରେ ମୁଁ ବସି ପାରବାଟା, ଆଉ ଗୋଟେ ପାର୍ବତ ଆଉ ଗୋଟେ ଆମର ରମାଦେବୀଙ୍କର କୂଳେ ବସବାଟା। ଜୀବନର ପୁରା ଗୋଟେ ମୋର ଫେଫଡ଼ାର ଫାଲେ, ମୋର କଲିଜାର ଫାଲେ, ମୋର ହୃଦୟ ଫାଲେ, ମୋର ସବୁ ଅଙ୍ଗର ଅଧା ସେ ମୋତେ ଛାଡ଼ିକି ପଳେଇଗଲେ। ବୈରାଗୀ ସେ ଛାଡ଼ିକି ପଳେଇଲା ବେଳେ ମୁଁ ଏକଲା ବହୁତ ଅନୁଭବ କଲି, ବହୁତ ଏକଲା ରହିଗଲି। କେନ୍ତା କରିବି, ମୋର ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ କେନ୍ତା କରି ହସାମି ବୋଲି ଚିନ୍ତାରେ ପଡ଼ିଯାଇଥିଲି। କିନ୍ତୁ ଭଗବାନ ଏନ୍ତା ଜଣକୁ ପଠାଲେ, ଆଜି ମୁଁ ବଞ୍ଚିକିରି ଅଛେ। ସେ ଆର୍ କିଏ ନୁହେଁ, ଆମର ଜମୁଟାର ପ୍ରେମା ଭୋଇ। ପୁରା ବୈରାଗୀ ବିଧାନ ସେକ୍ସନ୍ କରୁଛେ, ଚାଲିଛେ, ତାକେ ନେଇକିରି ପ୍ରୋଗ୍ରାମ ମାନେ କରୁଛେ।
ଏବେ ଆସନ୍ତୁ ବିନ୍ଦୁଙ୍କ କମେଡି ଦେଖିବା।
ଯେ ତମର କୁକୁର ଗୀତ କେନ୍ତା ଶିଖାଲ?
ହେଁ, ଆରେ କେନ କେନ ଶିଖି ଯାଇଛି ହେଟା ଆର।
ମସ୍ତ ଗାଉଥା ଗୋ।
ବହୁତ ହେ।
ନା ଧି ଦିନ ନା ନା ଧି ଦିନ ନା କେତେଟା ନା ଗଲା କି ପେଟ ଛାଡ଼ିଦେଲି। ଆଜ୍ଞା, ଦିନେ ମୁଇଁ ସମ୍ବଲପୁରରୁ ଟ୍ରେନ୍ରୁ ଉତରିଲି, ଆଉ ଟ୍ରେନ୍ରୁ ଉତରିକି ଦେଖିଲି ପୁରା ମୋର ଆଣ୍ଠୁଟା ଟିକେ ଚଉଡ଼ା ଗଲୁନ ତ ମୁଇଁ କାଣା କଲି, ରିକ୍ସା ଗୋଟେ ହେଲେ ପଲାତି। ରିକ୍ସା ବାଲା ଗୋଟେ, ଏ ରିକ୍ସା ବାଲା, ଏଟା ଭାଇ ଆତ ଆତ। ହଁ ଆଜ୍ଞା, ନମସ୍କାର, ଜୁହାର ଜୁହାର ଜୁହାର। ହଁ, ଜୁହାର ଜୁହାର। କେନ୍କେ ଯିବା ଆଜ୍ଞା? ଡଙ୍ଗରପଡ଼ା ଯିମା ତ। ହଁ, କେତେ କେତେ ନେବା ଆଜ୍ଞା? ମୋର ତିନିଟା ଭାଉ। ହଁ ଆଜ୍ଞା, ମୋର ତିନିଟା ଭାଉ। ତିନିଟା ଭାଉ? ହଁ ଆଜ୍ଞା। ଗୋଟେ 15 ଟଙ୍କା, ଗୋଟେ 10 ଟଙ୍କା, ଗୋଟେ 5 ଟଙ୍କା। ହେଁ, 15, 10, 5, ଏଇଟା କେନ୍ତା ଭାଇ, ମୋତେ ଟିକେ ବୁଝା। ଆଜ୍ଞା, 15 ଟଙ୍କା ଯଦି ଦେବେ କି ନାଇଁ, ଜାନି ନା ପର ଟପକଲା ଘରକେ ଢୁକିଯିବେ। ଆର୍ 10 ଟଙ୍କିଆଟା, 10 ଟଙ୍କିଆଟା କାଣା ଆଜ୍ଞା? 10 ଟଙ୍କିଆଟା ଗାଡ଼ ଖାଁଚ ଘଡ଼ ଘାଡ଼ ଭଡ଼ ଭାଡ଼ ଭଡ଼ ଭାଡ଼ କରବା ଟିକେ ଇଏ। ଆଚ୍ଛା, ଆର୍ 5 ଟଙ୍କିଆ, 5 ଟଙ୍କିଆଟା ମୁଇଁ ରିକ୍ସା ଦି ବସମି, ଆପଣ ରିକ୍ସା ଚଲାବେ ଆଜ୍ଞା। ଡାଲ ଖାଇ ରେ, ଡାଲ ଖାଇ ରେ, ଏସ୍ତେ ନଗର ପମ୍ମା ରେ ରେ ଏ ପମ୍ମା ରିହିଡ଼ ରିହିଡ଼ ಎಲ್ಲ ಸ್ಥಾನನಿ ಎಲ್ಲ ಸ್ಥಾನನಿ ಅತ್ತಯ್ಯ ಪಮ್ಮ ಎಕ್ಕಡ ಪಮ್ಮ ಅಸ್ತಾನ ಎಲ್ಲ ಇಲ್ಲ ಕಡ್ ಪಂಜ ಪಮ್ಮ ಲೇಲು ಪಡ್ರ ಎಲ್ಲ ಲೇಲು ಪಡ್ರ ಎಲ್ಲ ಪಸ್ತಾಂಡ ರೆನ್ನ ಪೆಮಿಲ ರನ್ನಿ ಅದ್ದ ಎಸ್ತನೆ ಪಾಪಮಯೋ ಅದ್ದ ನಸ್ತಮಯ್ಯ ಪಮಯೋ ರೆನಸ್ತೆ ಲಾಲ ರೆನಸ್ತೆ ಲಾಲ ರೆನಸ್ತೆ ಲಾಲ ಡಾಲ್ ಕೈರೆ ಏ ದಾಗ್ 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 ಚಾಂಗಡಿ ಚಾಂಗಡಿ ଆଜ୍ଞା, ମାଡ୍ରାସୀ ଡାଲଖାଇଟା ବୁଝିପାରିଲେ ଭାଇ ନା ବୁଝିପାରିଲେ? ଓହୋ, ମୁଇଁ ତ ନିଜେ ନା ବୁଝିବାର, ତୁମେ କାଣା ବୁଝିବ?
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।